ଥାନାରେ ଅଭିଯୋଗ କଲେ ଜୀବନରୁ ମାରିଦେବୁ, କେହି ବି ପିଠିରେ ପଡ଼ିବେନି। ଜଣେ ୱାର୍ଡ ସଭ୍ୟଙ୍କୁ ଏଭଳି ଧମକ ଦେଇଛନ୍ତି ଜଣେ ପୂର୍ବତନ ସରପଞ୍ଚ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଅଧୀନ ଲଳିତଗିରି ପଞ୍ଚାୟତରୁ। ଲଳିତଗିରି ପଞ୍ଚାୟତର ଜଣେ ୱାର୍ଡ ସଭ୍ୟ ପୂର୍ବତନ ସରପଞ୍ଚଙ୍କ ନାଁରେ ଆଣିଛନ୍ତି ଏଭଳି ଅଭିଯୋଗ। ତାଙ୍କ ପରିବାର ଭୟଭୀତ ହୋଇପଡ଼ିଛନ୍ତି। ଏଭଳି ଅବସ୍ଥାରେ ତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ପାଇଁ ସାଲେପୁର ଏସଡିପିଓଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ନିମନ୍ତେ ସେ ଦାବି କରିଛନ୍ତି।
ମୁଁ କେସ୍ ଦେଇଥିଲି, ଯେଉଁ ହୃଦୟ ସିଂ ନାଁରେ କେସ୍ ଦେଇଥିଲି, ଆକ୍ସେପ୍ଟ ନ କରୁନଥିଲେ। ସାର୍, SDPO sir ଯେମିତି କହିଲା ବେଳକୁ ସେ ଆକ୍ସେପ୍ଟ କେସ୍ ଏଣ୍ଟ୍ରି ହେଲା। କେସ୍ ଏଣ୍ଟ୍ରି ହେଲା ପରେ ମୁଁ ତା ପରଦିନ ଯାଇକି ମୁଁ କେସ୍ର ଯେଉଁ କପି ଆଣିଲି, 11ଟା ବେଳେ କପି ଆଣିଲି। କପି ଆଣିଲା ପରେ ମୋତେ ରାତି 12ଟାରୁ 12:30 ଭିତରେ ଆସିକି ଜଣେ ଦୁର୍ବୃତ୍ତ ଆସି କବାଟ ମୋର ପିଟିଲା। କହିଲା, ତୁ କବାଟ ଖୋଲ। ମୋ ସ୍ୱାମୀଙ୍କ ନାଁ ଧରି ଡାକିଲା। ମୁଁ କହିଲି, ସେ ନାହାନ୍ତି, ଯାଇଛନ୍ତି ବନ୍ଧୁ ଘର। ନା, ବନ୍ଧୁ ଘର ଗଲେ ବି ତୁ ବାହାରେ, କବାଟ ଖୋଲ, କବାଟ ଖୋଲ, ମୁଁ ତୋତେ ହାଣିକି ଯିବି। ଏମିତି କବାଟ ପିଟିଲା। ମୁଁ ଛାନିଆ ମାନିଆରେ ମୋ ଛୁଆଙ୍କୁ ଧରିକି ମୁଁ କାନ୍ଦି ବୋବେଇକି ହାଉଳି ଖାଇଲି।
ଆଜି ଏଠାକୁ SDPO ଅଫିସକୁ କାହିଁକି ଆସିଛନ୍ତି, ଅଭିପ୍ରାୟ?
ମୁଁ ଏଇଟା ଚାହୁଁଛି, ମୋତେ ନ୍ୟାୟ ଦରକାର। ମୁଁ SDPO ସାର୍ଙ୍କ କତିକି ଆସିଛି। ମୋତେ ଥାନାରେ ଯଦି ମୋତେ ସପୋର୍ଟ କଲେନି କେହି।
ଆପଣ ଅନୁଭବ କରିଛନ୍ତି ଆପଣଙ୍କର ଏବଂ ଆପଣଙ୍କ ପରିବାର ପ୍ରତି ବିପଦ ଅଛି ସେମାନଙ୍କର?
ବିପଦ ଅଛି ମାନେ ପ୍ରବଳ ବିପଦ ଅଛି। ମୁଁ ଏତିକି ଅନୁରୋଧ କରୁଛି, ମୋତେ ନ୍ୟାୟ ମିଳୁ। ମୁଁ ଏତିକି ଚାହୁଁଛି, ମୋତେ ନ୍ୟାୟ ମିଳୁ ମୋତେ।
ମାହାଙ୍ଗା ଥାନା ଲଳିତଗିରି ପଞ୍ଚାୟତ 4 ନମ୍ବର ୱାର୍ଡର ସଭ୍ୟ ଡଲି ବେହେରାଙ୍କୁ ପୂର୍ବତନ ସରପଞ୍ଚ ଧମକ ଦେଉଛନ୍ତି। କିଛି ଦିନ ତଳେ ପୂର୍ବତନ ସରପଞ୍ଚ ତାଙ୍କୁ ମାଡ଼ ଦେବା ସହ ଜୀବନରେ ମାରିଦେବାକୁ ଧମକ ଦେବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ବିଭିନ୍ନ ଦଫାରେ ଏକ ମାମଲା ରୁଜୁ କରି ଚୁପ୍ ହୋଇ ବସିପଡ଼ିଥିଲେ। ମାତ୍ର ପୂର୍ବତନ ସରପଞ୍ଚ ପୁନର୍ବାର ଗତକାଲି ରାତିରେ ୱାର୍ଡ ମେମ୍ବରଙ୍କ କବାଟ ବାଡ଼େଇ ଘରେ ପଶିବାକୁ ଉଦ୍ୟମ କରିଥିଲେ। ଥାନାରେ ଅଭିଯୋଗ କଲେ ପରିବାର ସମସ୍ତଙ୍କୁ ହାଣିଦେବୁ ବୋଲି ଧମକ ଦେଇଥିଲେ। ଏହି ଘଟଣା ପରେ ପୀଡ଼ିତ ଦଳିତ ପରିବାର ଅତ୍ୟନ୍ତ ଭୟଭୀତ ହୋଇପଡ଼ିଛନ୍ତି। ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ସାଲେପୁର ଏସଡିପିଓଙ୍କୁ ଭେଟି ନିବେଦନ କରିଛନ୍ତି। କଟକ ଜିଲ୍ଲା ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, NNS Odia.